ଆଜି ବି ମନେ ପଡୁଛି ସେଇ ଅତୀତର କଥା। ତୁମ ବିନା ଖାଁ ଖାଁ ଲାଗୁଛି ଏ ଗାଁଟା। ଜାମୁଯୋଡ଼ି ଅଲାଳବାସୀ ଆଜି ଝୁରୁଛି ତୁମକୁ। ତୁମ ସ୍ମୃତି ଛାଡ଼ିଦେଲେ ଏ ସମାଜ ପଥକୁ। ଜୀବନ ଯେତେବେଳେ ମୂଲ୍ୟବୋଧ ଭିତ୍ତିକ ହୁଏ, ମଣିଷ ସେତେବେଳେ ସମାଜ ବୃତ୍ତି ଆଡ଼କୁ ଅଗ୍ରସର ହୁଏ। ଜାମୁଯୋଡ଼ି ଅଞ୍ଚଳର କଳା, ସଂସ୍କୃତି, ଶିକ୍ଷା, ଗମନାଗମନ, ଜନଜୀବନ ଏବଂ ଭିତ୍ତିଭୂମିର ବିକାଶ ସହିତ ସର୍ବଦା ନିଜକୁ ନିୟୋଜିତ କରୁଥିବା ପଣ୍ଡା ପରିବାର ମଧ୍ୟରୁ ଗଜେନ୍ଦ୍ର ପ୍ରସାଦ ପଣ୍ଡା ହେଉଛନ୍ତି ଅନ୍ୟତମ ସାରଥୀ। ତାଙ୍କ ଭଳି ଶିକ୍ଷକ ପ୍ରତିଭାଧାରୀ ବ୍ୟକ୍ତିମାନେ ଯୁଗଭୂମିର ବାର୍ତ୍ତା ବହନ କରିବାରେ ସକ୍ଷମ ହୋଇଥାନ୍ତି। ଅବସର ଶିକ୍ଷକ ହରେକୃଷ୍ଣ ମହାକୁଡ଼ ତାଙ୍କ ସ୍ମୃତିଚାରଣ ସଭାରେ ତାଙ୍କ ସମ୍ଭାଷଣରେ ଉପସ୍ଥିତ ଥିବା ଅତିଥିଙ୍କ ଆଖି ଲୋତକ ପୂର୍ଣ୍ଣ ହୋଇଯାଉଥାଏ। ଏହି ଅବସରରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାମନ୍ତରାପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଗଜେନ୍ଦ୍ର ପଣ୍ଡା ଦ୍ୱାଦଶ କ୍ରିୟାରେ ନିତ୍ୟାନନ୍ଦ ନାୟକ ଏବଂ ପୂର୍ବତନ ସରପଞ୍ଚ ମୁକ୍ତିକାନ୍ତ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସରପଞ୍ଚ ପ୍ରଶାନ୍ତ ବିଶ୍ୱାଳ ଗଜେନ୍ଦ୍ର ପଣ୍ଡାଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମରିଗଲେ ସ୍ପନ୍ଦନ ରହେ ନାହିଁ, ପରିଚୟ ରହେ। ସେହି ପରିଚୟ ଛାଡ଼ି ଦେଇ ଯାଇଛି। ଯଥାର୍ଥରେ ସେ ହେଉଛନ୍ତି ଜାମଚୋଡ଼ି ଅଲାଳ ଗ୍ରାମର ଉତ୍ତମ ଶିକ୍ଷକ ବୋଲି ମତବ୍ୟକ୍ତ କରିଥିଲେ। ସଦାଶିବ ନାୟକ, ନିତ୍ୟାନନ୍ଦ ନାୟକ ଶ୍ରଦ୍ଧାଞ୍ଜଳି ସହିତ ସତ୍ୟ ଅନିବାର୍ଯ୍ୟ, କିନ୍ତୁ ତାଙ୍କର କର୍ମ, ସମାଜସେବା ତାଙ୍କୁ ଜନମାନସରେ ଜୀବିତ କରି ରଖେ ବୋଲି ମତବ୍ୟକ୍ତ କରିଥିଲେ। ଶିକ୍ଷକ ସନ୍ତୋଷ କୁମାର ଦାସ ଯୋଗଦେଇ ଗଜେନ୍ଦ୍ର ପଣ୍ଡା, ଗଦି, ପୀରହାଟ, ଖେରଙ୍ଗ, ଜାମୁଯୋଡ଼ି, ଘଣ୍ଟେଶ୍ୱରର ପ୍ରତ୍ୟେକ ବ୍ୟକ୍ତି ଝୁରୁଛନ୍ତି। ଜୀବନକୁ ଅର୍ଥପୂର୍ଣ୍ଣ କରି ଜୀଇଁବାର କଳା ଗଜେନ୍ଦ୍ର ପଣ୍ଡାକୁ ସର୍ବଦା ସ୍ମରଣ କରି ରଖିବୁ ବୋଲି କହିଥିଲେ। ରବିନାରାୟଣ ନାୟକ, ଉମାକାନ୍ତ ତ୍ରିପାଠୀ, ସନ୍ନ୍ୟାସୀ ବ୍ରହ୍ମ, ସନ୍ତୋଷ ତ୍ରିପାଠୀ, କ୍ଷେତ୍ରବାସୀ ଦାସ, ପ୍ରତାପ ଆଚାର୍ଯ୍ୟ, ସୁରେନ୍ଦ୍ରନାଥ ମାଝୀ, ରବୀନ୍ଦ୍ର କୁମାର ନାୟକ ଯୋଗଦେଇ ସମାଜସେବାର ମୃତ୍ୟୁ ନାହିଁ, ଜ୍ଞାନର ମୃତ୍ୟୁ ନାହିଁ। ତାଙ୍କର ମୃତ୍ୟୁ ପରେ ଅବସର ପରେ ତାଙ୍କୁ ଜନମାନସରେ ଜୀବିତ କରି ରଖିବ ବୋଲି ଶିକ୍ଷକମାନେ ମତ ରଖିଥିଲେ। ଚନ୍ଦନ ତ୍ରିପାଠୀ ସ୍ମୃତିଚାରଣ ସହ ଅଲାଳ ଅଞ୍ଚଳ ବାଜିରାଉତ ଥିଲେ କହିଥିଲେ। ଗୟାଧର ବଳ ଯୋଗଦେଇ ଶ୍ରଦ୍ଧାଞ୍ଜଳି ସହିତ ଗଜେନ୍ଦ୍ର ପଣ୍ଡାଙ୍କ ଆଖପାଖ 5 ଗୋଟି ପଞ୍ଚାୟତର ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ କ୍ଷେତ୍ରରେ ଗଜେନ୍ଦ୍ର ପଣ୍ଡାଙ୍କ ହାତ ଅଛି ଏବଂ ଯଥାର୍ଥରେ ଗଜେନ୍ଦ୍ର ପଣ୍ଡାଙ୍କୁ ଅଲାଳ ଝୁରୁଛି ବୋଲି ବକ୍ତବ୍ୟ ରଖିଥିଲେ। ଜାମୁଯୋଡ଼ି ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ରାଜନୀତିଜ୍ଞ, ସମାଜସେବୀ ମାନ୍ୟଗଣ ବ୍ୟକ୍ତି ଉପସ୍ଥିତ ଥିଲେ। ଗଜେନ୍ଦ୍ର ପଣ୍ଡାଙ୍କ ପରିବାର ପ୍ରତି ଆଶୀର୍ବାଦ ଅଜାଡ଼ି ପଡ଼ିଥିଲା। 3ରୁ 4 ହଜାର ଅତିଥିମାନଙ୍କ ପାଇଁ ଭୁରି ଭୋଜନ ସହିତ ମନୋରଞ୍ଜନ ପାଇଁ ଓଡ଼ିଶା ଚହଳ ପକାଉଥିବା ଭଜନ ସମ୍ରାଟ ଶ୍ରୀଚରଣ ମହାନ୍ତି କଣ୍ଠ ସୁମଧୁର ସଙ୍ଗୀତ ଉପଭୋଗ କରୁଥିଲେ।
ବର୍ତ୍ତମାନ ଆମର ଆଜି ସାଆନ୍ତରାପୁର ହାଇସ୍କୁଲରେ ଗଜେନ୍ଦ୍ର ପଣ୍ଡା ଯିଏ ଥିଲେ ଆମର ମ୍ୟାଥମେଟିକ୍ସ ଟିଚର, ଆଜି ତାଙ୍କର ଦ୍ୱାଦଶ କ୍ରିୟା ଅନୁଷ୍ଠିତ ହେଉଛି। ଏଇ ପରିପ୍ରେକ୍ଷୀରେ ଆମେ ସବୁ ଆସୁଛୁ, ତାଙ୍କର ଯେ ପୁରାତନ ଛାତ୍ର ଏବଂ ଯେତେ ଶିକ୍ଷକ ସବୁ ଆମେ ଆସୁଛୁ। ସେଇ ଶିକ୍ଷକଙ୍କ ବାବଦରେ ମୁଁ କହୁଛି ଯେ ବର୍ତ୍ତମାନ ସିଏ ଗୋଟେ ଶିକ୍ଷକ ଥିଲେ, ସେ କାମ ଚୋର ନଥିଲେ। ସିଏ ତାଙ୍କର ଯେତିକି କ୍ଲାସ୍ ଥିଲା ସେତିକି କ୍ଲାସ୍ କରିବା ଭିତରେ ଆଉ ଯଦି କୋଉ କ୍ଲାସ୍ର ସାର୍ ନାହାନ୍ତି ସେ କ୍ଲାସ୍ ବି ସେ କରନ୍ତି। ଏବଂ ପ୍ରତ୍ୟେକ ଶ୍ରେଣୀର ସେ ଆମ ନିଜ ନାଁ ଧରିକି ସେ ଡାକନ୍ତିନି, ତାଙ୍କର ଗୋଟେ ନିଜ ନାଁ ସେ ତିଆରି କରନ୍ତି। ଯେମିତିକି ଜଣକୁ ଡାକନ୍ତି ନିଦ, ମୋତେ ଡାକନ୍ତି ଫାଷ୍ଟ, ଆଉ ଜଣକୁ ଡାକନ୍ତି ଏ ଗ୍ରେଡ୍, ଆଉ ଜଣକୁ ଡାକନ୍ତି ଚଗଲା, ଏଇ ରକମର ସିଏ ତାଙ୍କର ନାଁ ଦେଇଥାନ୍ତି ସମସ୍ତଙ୍କୁ। ଏବଂ ତାଙ୍କ ପାରୁ ପର୍ଯ୍ୟନ୍ତ ସେ ଚେଷ୍ଟା କରିକି ସେ ପାଠ ପଢ଼ାନ୍ତି। ସେଣିକି ପିଲା ତାଙ୍କର ପଢ଼ନ୍ତୁ ନ ପଢ଼ନ୍ତୁ ସେ ଅଲଗା କଥା, କିନ୍ତୁ ନିଜ ଚେଷ୍ଟା କରିକି ସେ ପାଠ ପଢ଼ାନ୍ତି। ଏବଂ ଏଇ ଯେଉଁ ସ୍କୁଲର ବାତାବରଣ ତମର ହେଉଛି ମ୍ୟାନେଜିଂ କମିଟି ବା ପଇସା ପତ୍ର ଗଭର୍ଣ୍ଣମେଣ୍ଟ, ସେ ତା ଦେହରେ କିଛି ବୁଝନ୍ତିନି। ସେ ଲୋକ ଗୋଟେ ଥିଲେ ଅଲଗା, ସେ ନିଜ କାମ ସିଏ ତାଙ୍କର କଷ୍ଟ କରିକି ଆସିବେ ତାଙ୍କ ଗାଁରୁ ଏବଂ ପାଠ ପଢ଼େଇବେ, ଏଇ ଦାୟିତ୍ୱ ଥିଲା ତାଙ୍କର। ତେଣୁ ଆମେ ତାଙ୍କ ଆଜି ମାନେ 12 ଦିନରେ ଆମେ ସମସ୍ତେ ତାଙ୍କ ଅମର ଆତ୍ମାର କାମନା କରି, ମାନେ ଯେମିତି ସ୍ୱର୍ଗାରୋହଣ କରିଛନ୍ତି, ତାଙ୍କୁ ସମସ୍ତଙ୍କୁ ତାଙ୍କ ପରିବାର ବର୍ଗଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ତାଙ୍କୁ ମାନେ ଭଗବାନଙ୍କ ପ୍ରକାର ପ୍ରାର୍ଥନା କରୁଛୁ ଯେ ସେମିତି ସେ ସ୍ୱର୍ଗରେ ଭଲ ରୁହନ୍ତୁ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।